ଥାଏ ଅଶୁଭ ସଂକେତ, ବ୍ୟକ୍ତିଙ୍କ ଆରମ୍ଭ ହୋଇଥାଏ ଖରାପ ସମୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଖରାପ ସମୟ ଆସେ, କିନ୍ତୁ ସତ୍ୟ ହେଉଛି ଖରାପ ସମୟ ବହୁତ ଦିନ ଧରି ରହେ ନାହିଁ। ତଥାପି ଲୋକମାନେ ଖରାପ ସମୟ ପାଇଁ ପ୍ରସ୍ତୁତ ରହିବା ଦରକାର। ଶାସ୍ତ୍ରରେ ଖରାପ ସମୟ ପୂର୍ବରୁ କିଛି ଜିନିଷ ଉଲ୍ଲେଖ କରାଯାଇଛି, ଏହାକୁ ଜାଣିବା ଦରକାର। ଏହାଦ୍ୱାରା ଯେକୌଣସି ବ୍ୟକ୍ତି ଖରାପ ସମୟ ପାଇଁ ସତର୍କ ରହିପାରିବ। ଏପରି ପରିସ୍ଥିତିରେ ଖରାପ ସମୟ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ ଜାଣନ୍ତୁ। ନମ୍ବର 1, ଖାଇବା ସମୟରେ ପ୍ରଥମେ ପାଟି ଭିତରକୁ ଖାଦ୍ୟ ପୂରାଇବା ସମୟରେ ଯଦି ତିକ୍ତତା ଅନୁଭବ କର, ତେବେ ଏହା ଏକ ସଂକେତ ଅଟେ ଯେ ନିକଟରୁ କାହାଠାରୁ ଖରାପ ଖବର ଆସିବାକୁ ଯାଉଛି। ନମ୍ବର 2, ପୂଜାପାଠ କରିବା ସମୟରେ ହାତରୁ ପୂଜା ପ୍ଲେଟ୍ କିମ୍ବା କୌଣସି ସାମଗ୍ରୀ ତଳେ ଖସିପଡ଼ିବା। ପତନ ଏକ ଅପ୍ରାକୃତିକ ସଂକେତ ବୋଲି ବିବେଚନା କରାଯାଏ। ଏହା ଏକ ସଂକେତ ଅଟେ ଯେ ଆଗାମୀ ସମୟରେ ଏକ ବଡ଼ ଧରଣର ବିପଦ ଆସିପାରେ। ଏହା ବ୍ୟତୀତ ଦୀପ ଲିଭିଯିବା ଏକ ଅଶୁଭ ବିବେଚନା କରାଯାଏ। ନମ୍ବର 3, ସକାଳେ ଅଫିସକୁ ଯିବାବେଳେ କିମ୍ବା ଫେରୁଥିବା ସମୟରେ ରାସ୍ତାରେ ଝଗଡ଼ା କିମ୍ବା ଯୁକ୍ତିତର୍କ ଦେଖିବା ଏକ ଅଶୁଭ ସଂକେତ ଦେଇଥାଏ। ଏହା ସୂଚିତ କରେ ଯେ ଆଗାମୀ ସମୟରେ କର୍ମକ୍ଷେତ୍ରରେ ଏକ ପ୍ରକାର ସମସ୍ୟା ଦେଖାଯିବ। ନମ୍ବର 4, ବିଲେଇ ମଧ୍ୟ ଅନେକ ପ୍ରକାର ଶୁଭ ଓ ଅଶୁଭ ସଂକେତ ଦେଇଥାଏ। ଯଦି ବିଲେଇ ଜୋରରେ ବୋବାଏ କିମ୍ବା ଗୋଟେ ବିଲେଇ ଅନ୍ୟ ଏକ ବିଲେଇ ସହିତ କଳି କରେ, ତେବେ ଏହା ଅଶୁଭ ଅଟେ। ଏହା ସୂଚିତ କରେ ଯେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଛି। ନମ୍ବର 5, ଯଦି କଞ୍ଚା କ୍ଷୀର ଫୁଟାଉଥିବା ବେଳେ କ୍ଷୀର ଛିଡ଼ିଯାଏ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସୂଚିତ କରେ ଯେ ଘରେ ଅସନ୍ତୋଷ ଏବଂ ଅସୁବିଧା ବଢ଼ିବାକୁ ଯାଉଛି। ନମ୍ବର 6, ଯଦି କୌଣସି ସ୍ତ୍ରୀ ମଥାରେ ସିନ୍ଦୁର ଲଗାଉଥିବା ବେଳେ ସିନ୍ଦୁର ଫରୁଆ ତଳେ ଖସିପଡ଼େ, ତେବେ ଏହା ସୂଚିତ କରେ ଯେ ସ୍ୱାମୀଙ୍କ ସହିତ କୌଣସି ପ୍ରକାରର କ୍ଷତି ହେବାକୁ ଯାଉଛି।